ମା କନକ ଦୁର୍ଗାଙ୍କର ବଳିନାହକ କ୍ରୀଡ଼ା ନୀଳଗିରି ରାଜବଂଶର ଏକ ରାଜବଂଶୀୟ ଐତିହାସିକ ପରମ୍ପରା, ଯାହା 1600ରୁ 1700 ମସିହା ମଧ୍ୟରେ ନୀଳଗିରି ଗଡ଼ଜାତ ରାଜ୍ୟରେ ଆରମ୍ଭ ହୋଇଥିବା କୁହାଯାଏ। ତତ୍କାଳୀନ ରାଜା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜଙ୍କ ସମୟରେ ବଳି ପ୍ରଥାଟି ଆରମ୍ଭ ହୋଇଥିବା ଲୋକକଥା ରହିଛି। ମା କନକ ଦୁର୍ଗା ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବୀ ଭାବେ ନୀଳଗିରି ଗଡ଼ଜାତ ରାଜ୍ୟରେ ବେଶ୍ ଜଣାଶୁଣା। ରାଜବଂଶର ସେ ଅଧିଷ୍ଠାତ୍ରୀ ଦେବୀ, ଯିଏ ଗଡ଼ଦେବୀ ଭାବେ ରାଜଗଡ଼ର ସୁରକ୍ଷା ସହିତ ରାଜବଂଶର ସୁରକ୍ଷା କରନ୍ତି ବୋଲି ବିଶ୍ୱାସ ରହିଛି। ନରବଳି, ମଇଁଷି ବଳି, ବୋଦା ବଳି, ମେଣ୍ଢା ବଳି ଏସବୁ ବଳି ପ୍ରଥା କେବେ ଥିଲା, ଯାହା ନୀଳଗିରିର ଶେଷ ରାଜା ରାଜେନ୍ଦ୍ର ଚନ୍ଦ୍ର ମର୍ଦ୍ଦରାଜଙ୍କ ସମୟରେ ସମ୍ପୂର୍ଣ୍ଣ ବନ୍ଦ ହୋଇ କଖାରୁ ବଳିରେ ସୀମିତ ରହିଛି। ଏପଟେ ପ୍ରାଥମିକ ଅବସ୍ଥାରେ ମାଙ୍କ ପ୍ରତିନିଧି ସାଜିଥିବା ଲୋକଟି ଉକ୍ତ ଖେଳରେ ଦାସୀ ଭାବେ ବିଶ୍ରାମ ହୋଇ ଯେକୌଣସି ଜଣେ ବ୍ୟକ୍ତିଙ୍କୁ ଛୁଇଁଥାନ୍ତି। ଯେଉଁ ବ୍ୟକ୍ତି ଜଣଙ୍କୁ ଛୁଇଁଥାନ୍ତି, ସେହି ବ୍ୟକ୍ତି ଜଣଙ୍କ କୁଆଡ଼େ କିଛିଦିନ ପରେ ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କରେ ବୋଲି ଲୋକମୁଖରୁ ଶୁଣାଯାଇଛି। ତେବେ ତାର କିଛି ପ୍ରମାଣ ନଥିବା କୁହାଯାଏ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବହୁ ପୂର୍ବରୁ ମଇଁଷି, ବୋଦା ଏବଂ ମେଣ୍ଢା ବଳି ଦିଆଯାଉଥିବା ରାଜପରିବାର ପକ୍ଷରୁ ଜଣାଯାଇଛି। ମାଙ୍କ ନବଦିନାତ୍ମକ ପୂଜାରେ ପୂର୍ବରୁ ଉକ୍ତ ଖେଳ 8 ଦିନ ହେଉଥିବା ବେଳେ ଏବେ 5 ଦିନରେ ସୀମିତ ରହିଛି।
ଏଟା ରାଜରାଜୁଡ଼ା ସମୟରୁ ଚାଲି ଆସୁଛି। ଷୋଳଶ ଦିବସୀୟ ପୂଜା। ଷୋଳଶ ପୂଜାର ଆଜି ଦ୍ୱିତୀୟ ଶୁକ୍ଳ ଦ୍ୱିତୀୟ ତିଥିରେ ମାଆଙ୍କର ଏ ତାମସିକ ପୂଜା ଆରମ୍ଭ ହୋଇଛି। ମା ମଣ୍ଡପରେ ବିରାଜମାନ କରିଛନ୍ତି।
ବଳି ଖେଳ ଆମେ ପିଲାଦିନରୁ ଦେଖି ଆସୁଛେ, ସବୁ ବର୍ଷ ମଜା ଲାଗେ, ଆଜି ବି ମଜା ଲାଗୁଛି। ସେଟା ଆମର ବୋଧେ ନୀଳଗିରି ପରେ ଆଉ କେଣେ ଖେଳ ନାହିଁ। ବର୍ଷର ଗୋଟେ ଥର ହୁଏ, 5 ଦିନ ହୁଏ। 5 ଦିନ ଯାକ ସମସ୍ତେ ଯିଏ ହେଲେ ଯାହାକୁ ହେଲେ ସିଏ ଛୁଏଁ। ଛୁଇଁବା ବଳର ତାର ଗୋଟେ ନିୟମାବଳୀ ରହିଛି, ଯାହାକି ଗୋଟେ ଦିଆଯାଏ। ଯଦି ଛୁଇଁଲା ବଳି ଆକାରରେ ଦିଆଯାଏ, କଖରୁ ହଉ ନହେଲେ ବୁଦା ହଉ, ଏମିତି ଯାହା ହେଲେ କିଛି ଗୋଟେ ନିହାତି ଦିଆଯାଏ।
ଏବେର ସମୟରେ ପ୍ରତୀକାତ୍ମକ ଭାବେ ମାଙ୍କ ପୀଠରେ କଖାରୁ ବଳି ଦିଆଯାଉଥିବା ଦେଖାଯାଉଛି। ଆଜିର ଦିନରେ ବଳିନାହକ ଖେଳ ନୀଳଗିରିର ସାଧାରଣ ଜନତାଙ୍କ ପାଇଁ ଏକ ଆମୋଦ ପ୍ରମୋଦର ବିଷୟ ପାଲଟିଛି। ଏହି ଖେଳ ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୁଏ। ସବୁଠାରୁ ମଜା ଉଠାନ୍ତି ଛୋଟ ଛୋଟ ପିଲା ଓ ଯୁବକ ଯୁବତୀମାନେ। ମା କନକ ଦୁର୍ଗାଙ୍କ ପୀଠଠାରୁ ଜଗନ୍ନାଥ ମନ୍ଦିର ସମ୍ମୁଖ ଓ ବଡ଼ଦାଣ୍ଡ ଜନସମାଗମରେ 2-3 ଘଣ୍ଟା ପରିପୂର୍ଣ୍ଣ ହୋଇଯାଇଥାଏ।
ପିଲାଟି ଦିନରୁ ଦେଖୁଛି ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ନୀଳଗିରି ରାଜବାଟୀ। ନୀଳଗିରି ରାଜା ସମୟରୁ ବଳି ଖେଳ ପ୍ରସିଦ୍ଧ ରହିଛି। 1820 ମସିହାରେ ରାଜା ଗୋବିନ୍ଦ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଏଠି କନକ ଦୁର୍ଗା ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ସେଇଠୁ ନୀଳଗିରି ରାଜବାଟୀ କତିରୁ ପ୍ରତ୍ୟେକ ବର୍ଷ ବଳି ପୂଜା ସାରା ଓଡ଼ିଶା ପ୍ରସିଦ୍ଧ।
ସେଟା ମୁଁ ଏଇ ଆମର ଘଟଗଡ଼ାଠୁ ମୁଁ ପାଶରେ ସେଟା ରୁହେ ଆଉ ଏକବାର କରେ। ଆଉ ଏଇ ରାତିକି ରାତି ମୋର ଡ୍ୟୁଟି ସାରିଲା ପରେ ଅରୁଆ ଅନ୍ନ ଯାଇକି ମୋ ରୁମ୍ରେ ଯାଇକି ମୋର ଖିଆପିଆ କରେ, ଏଇଆ ସବୁ।
କେମିତି କେବେଠୁ ଆରମ୍ଭ ହେଲାଣି?
ଆଜ୍ଞା।
ଏଇଟା କେବେଠୁ ଆରମ୍ଭ ହେଲାଣି?
ଏଇଟା ଆମର ବାପାଙ୍କ ଅମଳରୁ, ବୁଢ଼ା ରଜା ଅମଳରୁ। ବାପା ଆସିଲେ, ବାପା ପରେ ଭାଇ ଆସିଲେ, ଭାଇ ପରେ ମୁଁ।
ରଜାଙ୍କ ଅମଳରୁ ଚାଲିଛି?
ହଁ, ବୁଢ଼ା ରଜା ଥିଲେ।
କ'ଣ କେମିତି ପାରିଶ୍ରମିକ ମିଳେ?
ପାରିଶ୍ରମ ଆମର ଆଗରୁ ସେମିତିକା କିଛି ମିଳୁନଥିଲା। ସେ ଦରମା 15 ଟଙ୍କା, 20 ଟଙ୍କା ଏମିତି ସବୁ ହେଉଥିଲା ବୁଢ଼ା ରଜା ଅମଳରୁ। ଆଉ
କେତେ ବର୍ଷ ହେଲା ଖେଳ?
ବାପା ତାଙ୍କର କେତେ ବର୍ଷ କଲେ, ମୁଁ ଛୋଟିଆ ହେଇଥିଲି। ତାପରେ ଭାଇ ଆସିଲେ, ବାପା ମୃତ୍ୟୁ ହେଇଗଲା ପରେ ଭାଇ ଆସିଲେ। ଭାଇ ପରେ ହେଉଛି ଯେତେବେଳେ କେସ୍ କାସ କଲେ, ସେଇଟାର ମୁଁ ଏନେକେ ସେଇଠି ହେଇଛି। ଆଉ ମୋର ମାଧବ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ଆଉ ଆମର ପିଅନ ଫିଅନକୁ ହେଣତେଣେ ସେ ବଡ଼ ଭାଇ ଗାଳି ଗୁଲଜ ଦେଇଦେଲେ, ଆଉ ସେଇଟାରୁ ସେ ବନ୍ଦ ହେଲା। ଆଉ ତାପରେ କେସ୍ କଲେ, ସେ କେସ୍ ପରେ ମୁଁ ଡିଗ୍ରୀ ପାଇଲି। ଆଉ
ସମସ୍ତଙ୍କର ଦୁଃଖ ଓ ଦୁର୍ଗତିକୁ ନାଶ କରିବାରେ ମା କନକ ଦୁର୍ଗାଙ୍କର ଏହି ଖେଳ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ସହିତ ମା ପ୍ରଜାପାଳକ ରାଜା ଓ ପ୍ରଜାଙ୍କ ମଧ୍ୟରେ ପ୍ରେମ ଓ ସମ୍ପର୍କର ଅଭୟ ପ୍ରଦାନ କରିଥାନ୍ତି। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।